ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ସମସ୍ତେ ଭଲରେ ଥିବେ ଲାଗୁଛେ। ଆଉ କାଲି ତ କାର୍ତ୍ତିକ ପୂର୍ଣ୍ଣିମା ଏ। ଗାଁରେ ଥିଲେ ବଢ଼ିଆ ଲାଗ୍ସି ପୁରା, ମାନେ ସମସ୍ତେ ମିଶିକିରି ଡଙ୍ଗା ଡୁଙ୍ଗି ଧରିକିରି ମାନେ ଗାଧବାର୍ ଲାଗି, ଓହ୍ଲାବାର୍ ଲାଗି, ମାନେ ଗୋଟେ ଅଲଗା ଏନ୍ଜୟମେଣ୍ଟ ସେଟା। ମାନେ ବହୁତ ମିସ୍ କରୁଛୁ ଏଇନେ ମୁମ୍ବାଇରେ ରହିକିରି। ଆଉ ମତେ ଦେଖିକି ତ ଜାଣୁଥିବେ, ଥର୍ମୋକୋଲ ଦେଇକିରି ମାନେ ଡଙ୍ଗା ଡୁଙ୍ଗି ବନାବାର୍ ଲାଗି ପ୍ରିପାରେସନ୍ ଚାଲିଛେ। ଦେଖୁନ୍ ଇନେ କେନେ ଜାଗା ମିଲୁଛେ ଭସାବାର୍ ଲାଗି ଯେ ଖୋଜମା ଗୋଟେ। ଆଉ କଟାକୁଟି ଚାଲିଛେ ଗା, କେନ୍ତା କେନ୍ତା ବନାବି ଯେ ଭାବୁଛେଁ।
କିଛି ଗୋଟେ ଭାବିଛ ବୋଲେ ତ ବନଉଛ ନା।
ଏତ୍କି ହାଇଟ୍ କଲେ ହେତା ନା?
ଦେଖ, ତମର ଅନୁସାରେ ତମେ ବନଉଛ ନା।
ଗାଁ ଘରେ ଥିଲେ ସବେ ଟିକେ ଆଇଡ଼ିଆ ଦେସନ୍ ଗା, ଟିକେ ହୋଇଯିସି, ଏଇଟା ଏନ୍ତା ବନାବୁ, ସେଟା ସେନ୍ତା ବନାବୁ କହିକିରି। ଆଉ ଟିକେ ଆଇଡ଼ିଆ ଦେବୁ।
ଅଠା ବି ଲଗାବ କାନ? ଅଠା ବି ଲଗାବ? ପିନ୍ ଦବ କହ ଗା।
ଅଠା ଦେଇକି ପିନ୍ଧ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ, ଆପଣ ସମସ୍ତଙ୍କେ ମୋର୍ ଚ୍ୟାନେଲ୍ ଲେକେ, ମୋର୍ ଚ୍ୟାନେଲ୍ ବି ଇମାନଙ୍କର ଚ୍ୟାନେଲ୍ ବି, ଆମର୍ ଚ୍ୟାନେଲ୍ ଲେକେ ଆଉ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ଚ୍ୟାନେଲ୍ ଲେକେ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ। ଏମାନେ କହୁଛନ୍ କାଣା କହୁଛେ କହୁଛନ୍, ଟିକେ ଡୁଙ୍ଗି ଦେଖୁଛନ୍, ମନି ହେଲା ଲେକେ ଲାଗୁଛି। ମାନେ ତମେ ଓପନିଂ ଅଧା ଦେଇଲ ନଗା, ତ ସେଥିଲାଗି ମୁଇଁ ଟିକେ ନର୍ମାଲ ବାଲା ଓପନିଂ ଦେଇ ଦଉଛେଁ।
ଓହୋ।
ଆଉ ଏଇଟା ନା ସେଇ ଗୁରୁବାର ଦିନର ରାତି ଏ। କାଲି ଯେନ୍ ଭିଡ଼ିଓଟା ଆପଣମାନେ ନି ଦେଖିଲେ କେଁ, ଅଧା ଅଧୁରା ପୂଜା ଦେଖେଇ ପାରିଲି ଆପଣମାନଙ୍କୁ। ବହୁତ ଟିକେ ଖରାପ ଲାଗଲା ଆକ୍ଚୁଆଲି ମୋର୍ ମନଟା, କାଁ କରବି, ବାକି ହେସି ସୁବିଧା ଅସୁବିଧା ସମସ୍ତଙ୍କର ଲାଗିଥିସି। ତ ସେଇ ଦିନର ରାତି ନଏ, ଏଇଟା ରାତିର ଆଉ ଗୋଟେ ପୂଜା ମୋର ବାକି ଅଛି ନ, ମାନେ ସେ ଯୋଉ ଆରତିଟା ରାତି 10 ବଜର। ତ ମୁଇଁ ସିଆଡ଼େ ମୋର ଭୋଗ ଭୁଗା ବି ବନଉଛେଁ ଟିକେ ଟିକେ। ଆଉ ଟାଇମ୍ ହେଇଛେ ଦିଶୁଛି କାହିଁ ନା, 8:10 ହେଇଛେ ଦେଖ। ତ ଇମାନେ ଇଆଡ଼େ ଡଙ୍ଗା ଡୁଙ୍ଗି ବନଉଛନ୍। କାର୍ତ୍ତିକ ପୂର୍ଣ୍ଣିମା ନା, ଆଉ ଏଇଠାନେ ନା କାର୍ତ୍ତିକ ପୂର୍ଣ୍ଣିମା କେହି ନି ମନାତ, କାଜେ କି ଇ କାର୍ତ୍ତିକ ପୂର୍ଣ୍ଣିମା ଯେନ୍ ଡଙ୍ଗା ଭସାଟା ଆମର ଓଡ଼ିଆ ମାନଙ୍କର ନା, ଯେନ୍ କାଣା କାଁ ଷ୍ଟୋରି କହେସନ୍ କି ଏଇଟା, ଯେ ଆମର ଇଏ ଯାଉଥିଲେ ଯେ ବାଣିଜ୍ୟ ବେପାର କରବାର୍ ଲାଗି ଯେନ୍ ଯାଉଥିଲେ ଯେ ସେଇ ହିସାବରେ ଏଇଟା ଭସା ଯାଇସି। ତ ମହାରାଷ୍ଟ୍ରନ୍ ମାନେ ଏଇଟା ନି ମନାସନ୍ କାଣା ଗୋଟେ, ବାକି ସେମାନେ ନା କେନ୍ତା ଗୋଟେ ଦିଆ ଖାଲି ଜଲାସନ୍ ନା କେନ୍ତା, ଡଙ୍ଗା ଡୁଙ୍ଗି ଭସା ନୁହେଁ। ତାଙ୍କର ଷ୍ଟୋରିଟା କାଣା ମହାରାଷ୍ଟ୍ରନ୍ ମାନଙ୍କର ଯେ ମୁଇଁ ନି ଜାନି, ବାକି କାଣା ଗୋଟେ କରସନ୍ ସେମାନେ ଆଜିର୍ ଦିନେ ବି ହେନ୍ତା, ମାନେ ଅନ୍ଧାରୁ ଉଠସନ୍ କି ଦିନ ମାନ ଉଠସନ୍ ଯେ ନି ଜାନି, ବାକି ଏନ୍ତା ପାନିରେ ନା ଏନ୍ତା ଦୀପ ଲେଖେ ଜଲାସନ୍, କେନ୍ତା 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 ଗୋଟେ କରସନ୍ କାଣା ଗୋଟେ। ତ ଇଆଡ଼େ ନା ଡଙ୍ଗା ଡୁଙ୍ଗି କିଛି ମିଲେନି, ତ ଆମେ ଟିକେ କନଫ୍ୟୁଜରେ ଥିଲୁ କି ଯିମୁ ନି ଯିମୁ ଡଙ୍ଗା ଭସାବାର୍ ଲାଗି, କାହିଁକି ଆମେ ସବୁ ବର୍ଷ ଗୋଟେ ଅଲଗା ଅଲଗା ଜାଗା ନେଇକି ପହଞ୍ଚିସୁଁ। ଇ ବର୍ଷ ଆଉ ଗୋଟେ ଜାଗା ଥିଲେ ଆଉ ଗୋଟେ ବର୍ଷ ଆଉ ଗୋଟେ ଜାଗାନେ ପହଞ୍ଚିସୁଁ ନା, ହେନ୍ତା ହତେ କି ନି କହ ତ? ବେଲେ ହେଇ ଚକର ଥିନ ହେନ୍ତା ହେନ୍ତା ହେଇଗଲା କହ। ବେଲେ ଫେର୍ ଡିସାଇଡ୍ କଲୁ ଯେ ନି ଯିମା। ଏହା ତ ମୁଇଁ କହିଲି ଯେ ନି ଆମର୍ ଚକନି ମାନକେ ହିଁ ଦୀପ ଦେଇକିନା ଭସେଇଦେମା। ଫେର୍ ମାନେ କହିଲେ ନି ଚାଲ ବନାମା ନିଜେ ନ ଭଲ୍ ଲାଗ୍ବା କହିଲେ। ଆଉ ଏଇଟା ବନଉଛନ୍। ଶୁଭୁଛି କି ନି ଶୁଭା କି କେର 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 କରୁଛ ଖାଲି ଯେ ତମେ।
ଶୁଣୁଛେ।
ଚଏଁ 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 କରୁଛ।
ଶୁଣୁଛେ, ସବେ ଶୁଣୁଛନ୍।
ହଁ, ସବେ ଶୁଣୁଛ।
ଆଜ କେୟାର କେୟାରଟା ହିଁ ଆମର ବ୍ଲଗିଂ ର ପାର୍ଟ ହେ।
କିନ୍ତୁ ଗୋଟେ ଚଏଁ ଚଏଁ କେର କେର ଗୋଟେ ସାଉଣ୍ଡ ଗୋଟେ ନି ଆସି କାଇଁ ଥର୍ମୋକୋଲର? ତ ଚାଲ, ଏ ଥର୍ମୋକୋଲ ବି ମିଲବାଟା ମୁସ୍କିଲ। I think thermocol କେନ୍ କେନ୍ ବ୍ୟାନ୍ ବି ହେଇଯାଇଛି ନା, ମାଟି ଥି ନି ମିଶେ ବୋଲିକିନା। କେତେ କଷ୍ଟେ ଫେର ମିଲଲା ଏଇଟା ଗୋଟେ ଦୋକାନରେ ନା ଗା, ନି ବି ମିଲୁଥିଲା। ଆଉ ଏଇଠି ଡଙ୍ଗା ଭସାଣି ନି ହୁଏ ବୋଲିକିନା ଡଙ୍ଗା ନି ମିଲେ, ନହେଲେ ଆମର ତ ପ୍ରାୟ ଦୋକାନ ମାନକେ ଘିନୁଆ ଡଙ୍ଗା ବି ମିଲିସି କହ। ତ ଚାଲ, ଏମାନକେ ଏମାନଙ୍କର କାମ କରବା ଦିଅ, ମୁଇଁ ମୋର କାମ କରିକିନା ଆସି।
ମତେ ସେ ଇଏ ଟେପଟା ଟିକେ ଦେ।
ହଁ, ଟେପ୍।
ତଲେ ଅଛି ହ୍ୱାଇଟ୍ ଟେପଟା।
ହ୍ୱାଇଟ୍ ଟେପ୍ କେନ୍ ହ୍ୱାଇଟ୍ ଟେପ୍? ଡବଲ ବାଲା, ସିଙ୍ଗଲ ବାଲା?
ସିଙ୍ଗଲ ବାଲା ଦେ।
କେନ୍ଟା?
ଆଉ ଗୋଟେ ଛୋଟଟା ଥିବା ଦେଖ।
ବାପରେ, ଏଇଟା ତ ଏନ୍ତା ଚପକି ହେଇଛି କାଏଁ ଗା।
ହେଲା, ଏତ୍କି ଟିକେ ଟିକେ ଥମକି ଯିବା କି ନି? ଅଠାଟା ଚପକବା ଯାକ।
ଏଇଟା ଟାଇମ୍ ହେଇଯାଇଥିଲାନ 11 କେତେ, ମାନେ ଆମର ସେ ଯେଉଁ ଆଳତିଟା ସାରଲି, ତାରପରେ ଟିକେ ଖାନା ପିନା କରି ସାରଲୁ।
ଏଇଟା ଅଧା ବନେଇଥିଲେ ହଜବେଣ୍ଡ, ଆଉ ଫେର୍ ଆଉ ଟିକେ ବାକି ଥିଲାନ, କହିଲେ କି ଚାଲ ସାରି ଦଉଁ ସୀମା। ମତେ ଯେ ଏତେ ନିଦ ଲାଗୁଥିଲା ଯେ ଆଉ କାଣା କହିବି କହ। ଆଜ୍ ଜଲ୍ଦି ନୁ ଉଠା ହେଇଥିଲା ନା, ଆଦତ ନିନ ଏନ୍ତା 4 ବଜେନୁ 4:30 ବଜେନୁ ଉଠବାର୍। ତ ଏଇଟା ସାରା ସାରଲୁ, ସାରବାର୍ କି ଆମର୍ ହେଇଥିଲାନ କାହିଁ 12:30 ଉପରେ ହେଇଥିଲାନ। ଫେର୍ ଆମେ ଫେର୍ ଡଙ୍ଗା ଭସାବାର୍ ଲାଗି ଯିମୁ ଆମର୍ ଠାନୁ ଟିକେ ଦୂରକେ କହ। ଏ ପାଖି ଆଖି କେନେ ଅଛେ କାଣା ଅଛି ଆମେ ଜାନିନି। ତ ପୱାଇ ବୋଲିକିନା ଗୋଟେ ଜାଗାଟେ ଅଛେ, ଆଗରୁ ପୱାଇର ଭିଡ଼ିଓ ବି ସେୟାର କରିଛେଁ, ହିରାନନ୍ଦାନୀ ଗାର୍ଡେନ୍ସ, ଯେନ୍ଟାକି ଆମର ଗୋଟେ ଫରେନ୍ କଣ୍ଟ୍ରି ଟାଇପ୍ର ହିଁ ଦେଖାଯିସି। ତ ତାର୍ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦଉଛେଁ ଆଉ ଆଇ ବଟନ୍ରେ ବି ଦଉଛେଁ। ଯେନ୍ମାନେ ନି ଦେଖି ତ ଦୁଇ ମାନେ ସେଇ ପୱାଇର ଭିଡ଼ିଓଟା ଦେଖିପାରବେ। ତ ସେ ପୱାଇରେ ଗୋଟେ ଆମର ଲେକ୍ ଗୋଟେ ଅଛେ, ମାନେ କାଣା ଲେକ୍ ଆଉ କାଣା କହେମା, ଆମର୍ ବନ୍ଧ ମୁଡ଼ା ଯେନ୍ତା ଥିସି ହେନ୍ତା ଟାଇପ୍ର ବହୁତ ବଡ଼ ଲେକ୍ ଗୋଟେ ଅଛେ। ତ ସେଠାନେ ପ୍ରାୟ ଆମର ଓଡ଼ିଆ ଯେନ୍ମାନେ ବି ଅଛନ୍ ସେମାନେ ଭସାବାର୍ ଲାଗି ଯିସନ୍। ତ ଆମେ ବି ଟିକେ ଯିମୁ।
ଦେଖ ତ, ଠିକ୍ ଅଛେ କି ନାଇଁ ଡଙ୍ଗା?
ଏଖେନ୍ ଭଲ୍ ଦିଶଲା। ଏଇଟା ଟିକେ ପ୍ଲେନ୍ ପ୍ଲେନ୍ ଲାଗୁଥିଲା, ଏଇଟା ଟିକେ ଭଲ ଲାଗଲା ନା ଏଖେନ୍ ଏଇଟା?
ପ୍ଲେନ୍ କାଏଁ ଲାଗୁଛି ଜାଣିଛୁ?
କାଏଁ?
ଆମର ଡଙ୍ଗାର ଲାଇନ୍ ନାଇନ। ଦୁଇଟାକେ ଟିକେ
ଆଉ ପେସେନ୍ସ ନ, ମତେ ନା ପୁରା ଏତେ ଯେ ନିଦ ଲାଗଲା ନ, ଆଉ ଇଏ ମାନେ ଖାଲି ଯେ ସେ ଲମଉଛନ୍ ଯେ ଲମଉଛନ୍ ଯେ ଲମଉଛନ୍ ଯେ ଗଲାନ। ଚલો।
ଟିକେ ରହ, ଟିକେ ରହ।
ଜଲ୍ଦି ଜଲ୍ଦି କର ବା।
ହେଁ? ହଁ, ଠିକ୍।
ଜଲ୍ଦି ଜଲ୍ଦି କର। କାଣା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆମର୍ ଡଙ୍ଗା ପ୍ରାୟତଃ ରେଡ଼ି ହେଇଗଲାନ, ମାନେ ମ୍ୟାକ୍ସିମମ୍ କହ 90% ରେଡ଼ି ହେଇଗଲାନ। ଖାଲି ଏବେ ମୁଇଁ ଟିକେ ଏଥିରେ ଜିଙ୍କ୍ ଟିକେ କଲର୍ କୁଲର୍ ଲଗେଇଦେବି ଭାବୁଛେଁ। ହାଲକା ସା ଟିକେ ଜିଙ୍କ୍ ଆଣିଛୁଁ, ଯେନ୍ଥିରେ କି ଆମର୍ ଅଠା ଟିକେ ଦେଇ ଦେଇକିନା ଉପରେ ଟିକେ ଜିଙ୍କ୍ ଝିଟି ଦମୁ, ତ ସେଥିରେ କଲର୍ ଆସିଯିବା, ତ ଭଲ୍ ଦେଖାଯିବା। ମୁଇଁ ତ ହେନ୍ତା ନ ବସେଇଦେମା ଭାବୁଥିଲି, ଫିର୍ ହଜବେଣ୍ଡ କହିଲେ ନି ନି, କରୁଛୁ ମାନେ ଟିକେ ବଢ଼ିଆ ସେ କର୍ମା ନା, ମେମୋରି ଆମର୍ ମାନକର୍ କହିଲେ। ମୁଇଁ କହିଲି ଠିକ୍ ଅଛି ଚାଲ। ତ ଏଇଟା ଫେର୍ ଜଲ୍ଦି ଜଲ୍ଦି ସେ ଟିକେ ଚାଲ କଲର୍ କୁଲର୍ ଲଗେଇ ନେସୁଁ। ଆଉ ଫେର୍ ଭୋର୍ନୁ ଉଠି ଲାଗ୍ବା, 5 ବଜେନୁ ଉଠିକିନା ଭସାବା ଲାଗି ଯିମା, କାହିଁକି ଡଙ୍ଗା ଭସାମା ମାନେ ଟିକେ ଭୋରୁ ଭସାଲେ ହିଁ ମଜା ଲାଗ୍ସି ନା, ଡଙ୍ଗା ଭସାବାର୍ ମାନେ ଟାଇପ୍ର ହିଁ ଲାଗ୍ବା। ସକାଲୁ ଗାଧି ପୁଡ଼ିକିନା ତାରପରେ ଫେର୍ ବାହାରିକିନା ଯିମୁ। ଯିବାଟା ବି ଅଧା ଘଣ୍ଟା ଉପରେ ଲାଗିଯାଇପାରେ, କାହିଁକି ସକାଲୁ ଏନ୍ତା ଟ୍ରାଫିକ୍ ତ ନି ଥାଏ, ତ ଜଲ୍ଦି ପହଞ୍ଚିଯିମୁ, ନହେଲେ ତ ଘଣ୍ଟାଟେ ବି ଲାଗିଯିତା କହ। ଏଇଟା ହେଇଗଲା କାର୍ତ୍ତିକ ପୂର୍ଣ୍ଣିମାର ସକାଳ ଟାଇମ୍। ଏଇଟା ହେଇଥିଲା 5:30 ବଜିଥିଲା। ଆଉ ଏଇଟା ଆମେ ଦୁଇ ଜଣ ଗାଧି ବୁଡ଼ି ସାରିକିନା ସବୁ ଆମର୍ ଡଙ୍ଗା ଡୁଙ୍ଗି ଧରିକିନା ଏଇଟା ବାହାରି ପଡ଼ଲୁ। ରାସ୍ତା ଦେଖିଥିବେ ପୁରା ପୁରି ଖାଲି, ମାନେ ସକାଳ ଟାଇମ୍ ନା। ଆଉ ଆସିକିନା ପହଞ୍ଚିଗଲୁ ଫାଇନାଲି ପୱାଇ ଲେକ୍ ନେକେ। ଲେକ୍ ନେକେ ଆସିକିନା ତ ପହଞ୍ଚିଗଲୁ କହ। ମୁଇଁ ଭାବୁଥିଲି ଲେକ୍ରେ ସବୁଆଡ଼େ ପାନି ଥିବା, ମସ୍ତ ଭସାବି କହିକିନା ଏଡ଼େ କଷ୍ଟ କରିକିନା ଆମେ କେଡ଼େ ସୁନ୍ଦର ଡଙ୍ଗା ବନେଇଛୁ କହ। ଆସିଲୁ ଆଉ ଦେଖିଦେଲୁ ନା, ମୋର୍ ତ ମୁଡ୍ ଅଫ୍ ହେଇଗଲା। କାଁ ହେଲା କହିଲେ ନା, ପୱାଇ ଲେକ୍ର ଯେନ୍ ତରା ତରା ସାଇଡ଼୍ରେ ଅଛେ ପୁରା ନା ସେ କାଁ ପତର କି ଗଛ ଯେ ଦେଖିପାରୁଥିବେ, ଏଇଟା ଗ୍ରୀନ୍ ଗ୍ରୀନ୍ ପୁରା ଭର୍ତ୍ତି ହେଇଯାଇଛେ ନ। ମାନେ ଡଙ୍ଗା ହେଇ ଟିକେ ଜାଗା ନ ଭସଉଛନ୍ ସମସ୍ତେ। ତ ଯେତ୍କି ଲୋକ୍ ବି ଆଇଛନ୍ ସମସ୍ତେ ଓଡ଼ିଆ ଫ୍ୟାମିଲି ଥିଲେ। ଆଖେ ପାଖେ ଯେନ୍ ଯେନ୍ ମାନେ ବି ରହେସନ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଏଇଟା ସେ ଇଏ ଡଙ୍ଗା, ଅରିଜିନାଲ୍ ଡଙ୍ଗା ଆମର ନି କରସନ୍, କାହିଁକି କଦେଲର ଇଏ ଥି ଯେନ୍ କରସନ୍ ଯେ ହେନ୍ତାଟା ବି ନେଇକିନା ଆସିଛନ୍। ତ ଆମର୍ ଡଙ୍ଗା ଦେଖିଲେ ଆଉ କିଛିଟା ଜଣ ବି କହୁଥିଲେ, ଆରେ ଏଇଠି କେନୁ କିନିକିନା ଆଣିଲ, ଏଇଠି ଇନେ ତ ନି ମିଲେ ବୋଲିକିନା। ତ ଆମେ କହିଲୁ ଯେ ନାଇଁ ନାଇଁ, ନିଜେ ବନେଇଛୁ ବୋଲିକିନା। ତ ସେମାନେ ବି ଖୁସି ହେଇଯାଉଥିଲେ ଦେଖିକିନା। ଏଇଟା ଦେଖିପାରୁଥିଲେ ପୁରା ହାଇୱେକେ ଲାଗିକିନା ନ ଅଛେ। ତ ଟିକେ ଡରଲୁ ଦିନ ମାନ ଆସବାର୍ ଲାଗି। ଦିନ ମାନ ଆସିଥିଲେ ନା ଭଲସେ ଉଠେଇ ବି ହେଇଥିତା, ବାକି ଡରଲୁ ଟିକେ। କାଏଁଥିର୍ ଲାଗି କି ଇନେ ନା ଗାଡ଼ି ମଟର ରଖବାର୍ କେନ୍ସି ଜାଗା ନି ଥାଏ ଟିକେ ଭଲସେ। ଫିର୍ ପାର୍କିଂ କେନେ ଅଛେ କାଣା ଅଛି ସେଟା ଖୁଜ, ସେ ଦୂରନୁ ଫିର୍ ଚାଲି ଚାଲି ଆସ। ତ ଅନ୍ଧାରୁ ଗଲେ କାଣା ହେଲା କି ହେଇ ରୋଡ଼ ତରା ଏନ ଗାଡ଼ିଟା ରଖିଦେଲୁ। ଦିନ ମାନ ହେଇଗଲେ, ଟ୍ରାଫିକ୍ ହେଇଗଲେ ଫିର୍ ଟ୍ରାଫିକ୍ ପୁଲିସ୍ ଆସିକିନା ଫାଇନ୍ ବାଇନ୍ ଲଗେଇ ଦେସନ୍, ଗାଡ଼ି ଉଠେଇକିନା ନେଇଯାଇସନ୍ BMC ବାଲେ, କେତେ ଅସୁବିଧା କହ। ତ ସେଇଥିଲାଗି ଅନ୍ଧାରୁ ଆସିକିନା ପୂଜା କରିକିନା ପଲେଇ ଯିବାଟା ହିଁ ବେଷ୍ଟ। ତ ସମସ୍ତେ ଏଇନେ ଆସିକିନା ପହଞ୍ଚିଥିଲେ ନ ବି କିଛି କିଛି ଲୋକ କହ। ତ ଏଇଠା ନ ଜଲ୍ଦି ଜଲ୍ଦି କରିକିନା ଡଙ୍ଗାଟା ଭସେଇଦେଲୁ ଆଉ ଜଲ୍ଦି ଜଲ୍ଦି ନ ପଲେଇ ଗଲୁ, ବିଲକୁଲ ବି ନି ଅଟକି ଉଜର ହେବାର୍ ଯାକର ଭଲସେ କହ। ଡର ଡର ଥି କରି ଲାଗ୍ସି ମୁମ୍ବାଇନେ ସବୁ ଜିନିଷଟା, ଖାସ୍ କରିକିନା ଗାଡ଼ି ରଖବାର୍ ଅସୁବିଧା ଲାଗି ବୋଲିକିନା କହ।
ଶୁଣ, ଏଇ ସାଇଡଟା ହଉଛି ଖସୁଛି। ସିନୁ କୁଆଡ଼େ ଗଲା?
ଆଉ ସେଠି ଫଟୋ, ସମସ୍ତେ ଦୀପ ଲଗେଇକି ଫଟୋ ଉଠେଇବା।
ହଁ, ସବୁ ଜଣେ ଜଣେ କାହା ଦୀପ ସରିଯିବ।
ଜଣେ ଜଣେ। ଗୋଟେ ଗ୍ରୁପରେ।
ଆଚ୍ଛା।
ଆମେ ଇଟା ଡଙ୍ଗା ଭସେଇକିନା ସାରିଦେଲୁ ଆଉ ସକାଳ ବି ହେଇଗଲାନ ପୁରାପୁରି। ଆଉ କାଣା କହେସନ୍ କି ଟ୍ରାଫିକ୍ ବି ସାମ୍ନାରେ ରୋଡ଼ରେ ଜାମ୍ ହେଇ ବସଲାନ, ତ ସେଥିଲାଗି ଆଉ ୱେଟ୍ ନି କରି। ୱେଟ୍ କରିଥିଲେ ଟିକେ ଆଉ କାଁକେ କେତେ ଲୋକ ଆସୁଛନ୍ କାଣା ଦେଖିଥିଲେ ବି ଭଲ ଲାଗିତା ଟିକେ। ବାକି ପଲେଇ ଆସିଲୁ। ତ ଇଟା ନ ରହିଲା ଆମର କାର୍ତ୍ତିକ ପୂର୍ଣ୍ଣିମା। ତ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ଜନାବେ। ଆଜିର୍ ଲାଗି ରହିଲି, ଦେଖାମା କାଲି ନୂଆ ଭିଡ଼ିଓରେ। ଜୁହାର, ବାଏ ବାଏ।